ସରି ସରି ଆସୁଛି ଟୋକନ ଅବଧି। ମଣ୍ଡିରେ ପଡ଼ିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ଆସୁନାହାନ୍ତି ମିଲର୍ସ, ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଗୁହାରି ଶୁଣିନି ଜିଲ୍ଲା ପ୍ରଶାସନ। ହୀରାକୁଦ କମାଣ୍ଡ ଏରିଆରେ ଧାନର ଅଭାବୀ ବିକ୍ରି ନେଇ ପୁଣି ଥରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରପାଲି ବ୍ଲକ ସତଲମା ପଞ୍ଚାୟତର ଚାଷୀ ସମୂହ। ରବି ଋତୁ ଧାନ ବିକ୍ରି କରିବା ପାଇଁ ହୀରାକୁଦ କମାଣ୍ଡ ଏରିଆର ସତଲମାରେ ମାର୍କେଟ ୟାର୍ଡ ଖୋଲାଯାଇଛି। ଧାନମଣ୍ଡିରେ ସତଲମା ଅଞ୍ଚଳର 986 ଜଣ ଚାଷୀଙ୍କଠାରୁ 65ରୁ 70 ହଜାର କ୍ୱିଣ୍ଟାଲ ଧାନ କିଣିବାକୁ ଯୋଗାଣ ବିଭାଗ ଟାର୍ଗେଟ ରଖିଛି। ଚାଷୀଙ୍କଠାରୁ ଧାନ କିଣିବାକୁ 8ଟି ମିଲର୍ସ ଚୁକ୍ତି କରିଛନ୍ତି। ଗତ ମେ 12ରେ ଧାନମଣ୍ଡି ଖୋଲିଛି। ମଣ୍ଡି ଖୋଲିବାର 18 ଦିନ ବିତି ଯାଇଥିଲେ ମଧ୍ୟ ଧାନ କିଣାବିକାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସବୁ ସୁବିଧା ଥିବା ସତ୍ତ୍ୱେ ମିଲର୍ସ ମଣ୍ଡିକୁ ଆସୁନାହାନ୍ତି, ବରଂ ଚାଷୀଙ୍କ ଧାନ ଏଫ୍ଏକ୍ୟୁ ମାନ ଧାନ ନଥିବା ଆଳ କରି ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 4ରୁ 5 କିଲୋ ଧାନ କଟନୀ କରୁଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଚାଷୀଙ୍କ ଟୋକନ ଅବଧି ସରି ସରି ଆସୁଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା, ଝଡ଼ ତୁଫାନ ଚାଷୀଙ୍କ ନିଦ ହଜାଇ ଦେଇଛି। ସତଲମା ମାର୍କେଟ ୟାର୍ଡରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଧାନବସ୍ତା ମଣ୍ଡିରେ ବିକ୍ରି ହୋଇନପାରି ପଡ଼ି ରହିଛି। ଗତ 10 ଦିନ ଧରି ମଣ୍ଡିରେ ଧାନ କିଣାବିକା ଠପ୍ ହୋଇଥିବାରୁ ଚାଷୀ ବାଧ୍ୟ ହୋଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନରେ ବସିଛି। ଧାନ କିଣା ନ ହେବା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ଆମେ ଯେନ୍ ଆସିଛୁଁ, ମାନେ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡ଼ରେ ତ ବ୍ୟବସ୍ଥା ହେଇଛେ, କିନ୍ତୁ ବିଶେଷ କରି ସତଲମା ଯେନ୍ ମାର୍କେଟ ଅଛେ, ସେ ମାର୍କେଟ ୟାର୍ଡ଼ରେ ଆପଣଙ୍କର ମାନେ 35,000 କୁଇଣ୍ଟାଲ ଧାନ ଇହାଦେ ବି ଅଛେ। ଆମେ ଯେତେବେଳେ ଟୋକନ ବାହାରୁଛି ଆମ ନାଁରେ, ଆମ ଚାଷୀମାନଙ୍କ ନାଁରେ, ଆମେ ତାମାନେ 20 କି 25 ଦିନ ଯଦି ବିକି ନାଇଁ ପାରିଲୁ, ଟୋକନ ଲ୍ୟାପ୍ସ ହେବା। କିନ୍ତୁ ଯେନ୍ ମିଲ୍ ବାଲାର ଟ୍ୟାଗ୍ ଅଛି ଏବଂ ସେ ମିଲ୍ ବାଲା ଘିନି ନେଇ ଯିବାର, ତାର ଉପରେ ଜିଲ୍ଲା ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ନେଉଛି? ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ମିଲ୍ ବାଲାର ମିଲି ଭଗତ ଅଛେ, ସେଥିର୍ଲାଗି ଧାନ ତାମାନେ ମାର୍କେଟ ୟାର୍ଡ଼ରେ ପଡ଼ିକି ରହିଛି। ଆଉ ଆମର ଧାନ ଯଦି ନାଇଁ ଉଠବା, ଇ ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ସବୁ ଧାନ ପକାମୁ। 30,000 କୁଇଣ୍ଟାଲ ଧାନ ସବୁ ଜିଲ୍ଲାପାଳ ଅଫିସ ଆଗରେ ପକାମୁ ଏବଂ ଅଫିସକେ ଅଚଳ କରିଦେମୁ। ଏଇଟା ଚାଷୀମାନଙ୍କର ଆଜି ଚେତାବନୀ ବରଗଡ଼ ଜିଲ୍ଲା ପ୍ରଶାସନକେ। ବାରମ୍ବାର ଆମେ କହୁଛୁ, ବାର ବାର କହୁଛୁ ଯେ ଆପଣ ମିଲ୍ ମାଲିକମାନଙ୍କୁ ତାଗିଦ କରୁନ୍, ମାର୍କେଟକେ ସ୍ଥାୟୀ କରୁନ୍। 22 ବର୍ଷ ହେଲାନ ଆମେ ତାଗିଦ କରୁଛୁ ବରଗଡ଼ ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକେ, ନବୀନ ପଟ୍ଟନାୟକ ସରକାରକେ, ଯେ 22 ବର୍ଷ ହେଲା ଧାନ ମୁଠେ ବି ଘିନବା ବ୍ୟବସ୍ଥା ନୁହେଁ କରିପାରେ। ଆଜି ଲାଷ୍ଟ ଚେତାବନୀ ଦଉଛୁ, ସତଲମା ମାର୍କେଟର ଧାନ ଯଦି 30,000 କୁଇଣ୍ଟାଲ ପଡ଼ିଛେ, ଯଦି 24 ଘଣ୍ଟା ଭିତରେ ଉଠବାର ଉଦ୍ୟମ ନାଇଁ କରବେ, ଇ କଲେକ୍ଟର ଅଫିସରେ ଆମେ ଆଜି ଚେତାବନୀ ଦଉଛୁ, ଇ ଗେଟ୍ ସାମ୍ନାରେ ପକାମୁ। ଆଜି ଏଇଟା ଚାଷୀମାନଙ୍କର ପଣ ଏ।
ନାଇଁ, ପଚାରି ଦଉନ୍।
ମୁଇଁ ସତଲମା ମାର୍କେଟର ଗୋଟେ ଚାଷୀଟେ। ଆମେ ଏଠାନକେ ଏଇ ଯେଉଁ ଜିଲ୍ଲା ଅଫିସକେ, ଜିଲ୍ଲା କାର୍ଯ୍ୟାଳୟକେ, ଜିଲ୍ଲା ମ୍ୟାଡ଼ାମକେ କହେମୁ, ପ୍ରଶାସନକେ ଜଣାମୁ, ସମସ୍ତଙ୍କର ଧାନ ନା ଉଠବାର୍। ଆଜ ଇନୁ ଶୁଇମୁ ଆରୁ ଧାନ କେନ୍ତା କରି ଆଇଠାନୁ ଉଠୁ, ଆମର ଟୁକନ ଲ୍ୟାପ୍ସ ନା ହଉ, ସମସ୍ତେ କେନ୍ତା ସୁରୁଖୁରୁରେ ଯାଉନ୍, ଇ ବ୍ୟବସ୍ଥା କରୁନ୍ ପ୍ରଶାସନକେ ଆମେ ଏତିକି ଅନୁରୋଧ କରୁଛୁ।
ମଣ୍ଡିରେ କେତେ ଅଛି ଧାନ?
ଟୋଟାଲି ୟାନି କେତେ
27,000।
27,000 ପାଖାପାଖି, 27, 30,000 ପାଖାପାଖି ଧାନ ପଡ଼ଲାନ ମାର୍କେଟରେ, କିନ୍ତୁ 4,000 ଉଠିଛେ। ଦିନକ ନା ହେଲେ ବି 4,000 5,000 ଧାନ ଉଠିଲେ ଯାଇକି ଆମର ଫୁଲଫିଲ୍ ହେଇପାରବା ବୋଲିକିରି ଆମେ ଆଶା କରୁଛୁ।
ପହଲା ଦିନଟା।
କେତେ ଟୋକନ ଦିଆହେଇছে, କେତେ ଟୋକନ ନା ଇଟା ନା ହେବା?
ଗୋଟେ ଟୋକନର ଇହାନି ତାର ଇଟା ନୁହେଁ ସରବାର ତାଲି। ଆମର 72,000 କୁଇଣ୍ଟାଲ କେବେ ଉଠବା ତାର ବ୍ୟବସ୍ଥା କରୁନ୍। ଏଇଟା 30 ତାରିଖ ପଲେଇଗଲାନ, ଆଜ 31 ତାରିଖ ହେଇଗଲାନ, ଆର୍ କେବକେ ଉଠବା ତାର?
ବୋଲେ ଆପଣଙ୍କ ଡିମାଣ୍ଡ କାଣା?
ଡିମାଣ୍ଡ ହଉଛେ କେନ୍ତା ଧାନ ଉଠୁ, ଚାଷୀ ଏଇଟା ଚାହୁଁଛନ୍ ସୁରୁଖୁରୁରେ ଧାନ ଉଠୁ। ଜିଲ୍ଲା ପ୍ରଶାସନକେ ଚାହୁଁଛୁ ଆମେ ରାଇ ରାସ୍ତାକେ ନା ଓହ୍ଲୁ, କାଲକେ ନା ହେଲେ ରାଇ ରାସ୍ତାକେ ଓହ୍ଲାବାର୍କେ ଆମକୁ ବାଧ୍ୟ ନା କରୁ।
ଆଜ୍ଞା ନମସ୍କାର, ମୁଇଁ ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସତଲମା ମାର୍କେଟ ୟାର୍ଡ଼ର ଜଣେ ଚାଷୀ ହେ। ଆର୍ ଆମେ ଆଜକା ଇନକେ ଆସବାର୍ କାରଣ ହଉଛି ଯେ 12 ତାରିଖନୁ ଟୋକନ ଆଲଟମେଣ୍ଟ ଆସିଲାନ ସତଲମା ମାର୍କେଟ ୟାର୍ଡ଼କେ ପ୍ରାୟ 23,800 କୁଇଣ୍ଟାଲ। ଆରୁ ଆଜ ତକ୍ ଆଜ 30 ତାରିଖ ହେଲାନ, ଯେ ଆମର ସତଲମା ମାର୍କେଟ ୟାର୍ଡ଼ନୁ ମାତ୍ର 4498 କୁଇଣ୍ଟାଲ ଧାନ ଉଠିଛି, ଯେନ୍ଥିର୍ ଲାଗି ତାମାନେ ଗାଡ଼ି ମଟର ବି ନାଇଁ ଆବାର୍ କି ଗାଡ଼ି ଯଦି ବି ପଠାଲେ 2 କେଜି କାଟମି, ଅଧା କେଜି କାଟମୁ କି କେନ୍ତା କର୍ମୁ ବୋଲିକରି ତାମାନେ ମିଲର୍ସ ମାନେ ଧମକି ଦଉଛନ୍। ଆର୍ ସେ ହିସାବେ ଗାଡ଼ି ନା ପଠାବା। ଆର୍ ମାତ୍ର 12 ତାରିଖ, ଯେନ୍ 12 ତାରିଖ ନୁ ଆଲଟମେଣ୍ଟ ବାହାରିଛେ, ସେ 12 ତାରିଖର ଟୁକନ୍ ମାନେ ଆଜ ତକ୍ ନୁହେଁ ସରିତେ। ଆଜ ହେଲାନ 30 ତାରିଖ। ଏତ୍କି ଦିନର ସବୁ ଚାଷୀମାନଙ୍କର ଟୁକନ୍ ଅଛେ ତେଲ୍, ଯେନ୍ଥିର୍ ଧାନ ବି ବିକି ନା ପାରବାର୍ ତେଲ୍। ଯଦି ଧାନ ନା ବିକିବେ, ସେ ଯେନ୍ ପଇସା ପତର ଯେନ୍ ପାଇତା ଚାଷୀ ଆର୍ ଯାହା ବି ତାମାନେ ତାର ଆବଶ୍ୟକ ମେଟାତା, ସେ ସବୁ ଜିନିଷ ତାର ଫୁଲଫିଲ୍ ନା ହେଇପାରେ, ଯେନ୍ଥିର୍ ଆତ୍ମହତ୍ୟା ବି କରବା, ଭୁକା ବି ମରବା, ତାର ଘରେ ତାମାନେ ହାଣ୍ଡିରେ ତା ସୁଞ୍ଚିତ ମାରୁଛେ, ଧାନ ଚାଉଳ ଆନି ନା ପାରବା। ଇ ପରିସ୍ଥିତିକେ ଗଲାନ। ଇ ସବୁ ଜିନିଷ ଲାଗି ବୋଲିକରି ଆଜ ଆମେ ଏକଜୁଟ ହେଇକରି ମିଲର୍ସ ମାନଙ୍କନୁ କିଏ ଖାଉଛେ ପଇସା କି କାଣା ହେଇଛେ ଯେ ତା ତଦାରଖ କରିକରି ଗାଡ଼ି ମଟର ଟିକେ ଆମର ସତଲମା ମାର୍କେଟ ଟିକେ ବଟାଲେ ଆର୍ ଧାନଟା ସୁରୁଖୁରୁରେ ଉଠାଲେ ଆମେ ଚାଷୀ ଟିକେ ଉପକୃତ ହେମୁ।
ଟୋକନ ଲେଫ୍ଟ ନାଇଁ ହେବ।
ଆପଣଙ୍କ ମୁଖ୍ୟ ଡିମାଣ୍ଡ କାଣା?
ମୁଖ୍ୟ ଡିମାଣ୍ଡ, ମିଲର୍ସ ମାନେ ଗାଡ଼ି ପଠେଇକରି ଆମର ଧାନ ମାର୍କେଟ ୟାର୍ଡ଼ନୁ ଯେତିକି ପଡ଼ିଛେ ଉଠଉନ୍ ଆର୍ ସୁରୁଖୁରୁରେ ସେଟା ତାମାନେ ଯାଉ, ଆର୍ କାହିଁକି କେନ୍ସି ଚାଷୀକେ ଟୁକନ୍ ବାବଦରେ ଲ୍ୟାପ୍ସ ହେଇକରି ହଇରାଣ ହେବାର୍କେ ନା ପଡ଼ୁ, ଆର୍ ଚାଷୀ ତାର ଧାନ ଜଲ୍ଦି ବିକି ବିକି ତାର ତାମାନେ ଆବଶ୍ୟକତା ମେଣ୍ଟାଉ।
ଉଠଉନ୍ ଆର୍ ଟୋକନ ଲିଭେ ନାଇଁ ପଡ଼ୁ।
ଯଦି ନା ଉଠେଇଲେ କାଁ କରିବେ?
ନା ଉଠିଲେ ଇନୁ ଆମେ ଆଜି ଉଠବାର୍ ଯାକ ତ ଇନୁ ରହବାର୍ ଲାଗି ଆଇଛୁ, ଇନୁ ବସମୁ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଇନୁ ଆଇଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।